ଏ ନିଆଁର ପଡ଼ି ଚାଲି ମୁଁ ତମକୁ ପାଉଁଶ କରିଦେବି, ପାଉଁଶ।
ଭଲ ଲାଗିଲା। ଆରେ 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 ଆରେ, ନୂଆ ନୂଆ ବାହାଘର, ଗାଁ ଛାଡ଼ି ସହରରେ ଭଡ଼ା ଘର। ହେଲେ ଏଥିରେ ତ ତମେ ହୋଟେଲ, ପାର୍କ, ନିଜ ମିଶରେ ଲେଟ୍ ନାଇଟରେ ଘରକୁ ଫେରିବା କଥା। ହେଲେ ଝଗଡ଼ା, ନା ନା ନା, ଏଇଟା ଜମା ମତେ ଭଲ ଲାଗେ।
ରୁଦ୍ର, ତମେ
ମୁଁ ଚମକିଲି ନା ତମେ ଚମକିଲ? ନା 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 ନା, ମୁଁ ଚମକିଲି। ଅସହାୟ ମାନଙ୍କୁ ସାହାଯ୍ୟ କରିବା ମୋର ଧର୍ମ। ଆଇନ ତମମାନଙ୍କ ଦରଦୀ ବନ୍ଧୁ। ସେଥିପାଇଁ ତମମାନଙ୍କୁ ଦେଖା କରିବାକୁ ଚାଲି ଆସିଲି। କେମିତି ଅଛନ୍ତି ଶିଖା ମ୍ୟାଡମ?
ଭଲ ଅଛି, ବହୁତ ଭଲ ଅଛି। ରିଟାୟାର୍ଡ ଆଇଏଏସ୍ ଅଫିସରଙ୍କ ପୁଅ ମୋ ସ୍ୱାମୀ। ଆରେ ୟାଠାରୁ ଆଉ ଖୁସି କଣ ଅଛି? ଆରେ ଆରେ ଆରେ, ଆଉ ଖେଳୁଛୁ କଣ? ଆରେ ବାବା, ଘରକୁ ବନ୍ଧୁ ଆସିଛନ୍ତି। ଯା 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 ଯା, ଦୋକାନ କୋଲ୍ଡ ଡ୍ରିଙ୍କସ୍ ନେଇ ଆସ। ଆରେ ଯାଅ ପରା କହୁଛି। ଆରେ ବାପା, ଯାଉନ କାହିଁକି? ଆରେ ଯାଅ କହୁଛି।
ଭଲ ହେଲା, ବିଜୟ ବାବୁ ବାହାରକୁ ଚାଲିଗଲେ। ଆସ ଆସ ଶିଖା, କେତେ ଦିନ ହେଲା ଆମେ ପାଖାପାଖି ବସିନୁ, ପାଖାପାଖି ବସିବା।
ରୁଦ୍ର, ଆରେ।
କେତେ ଦିନ ହେଲା ଆମେ ମନ ଦିଆ ନିଆ ହେଇନି, ମନ ଦିଆ ନିଆ ହବା। କେତେ ଦିନ ହେଲା ତମ ହୃଦୟ ସାଙ୍ଗରେ ମୋ ହୃଦୟ ମିଶି। ଆସ ଶିଖା, ଆସ ନା।
ତମେ ତ ମତେ ଭଲ ପାଇ ଠକିଦେଲ।
ମୁଁ ତମକୁ ଠକି ଯାଇ ନାହିଁ ଶିଖା, ବରଂ ତମେ ମତେ ଠକି ଦେଇଛ। ମିଛ ଭଲ ପାଇବାର ନାଟକ କରି ତମେ ବିଜୟ ବାବୁଙ୍କୁ ବାହା ଯାଇଛ। ମୁଁ ଯଦି ସେଦିନ ମଣିଷ ମାରି ଜେଲ ଯାଇଥାଏ, କେବଳ ତମ ପାଇଁ ଶିଖା, କେବଳ ତମ ପାଇଁ। ଆରେ ତମେ ସେଦିନ କହିନଥିଲ 5 ଲକ୍ଷ ଟଙ୍କା 10 ଭରି ସୁନା ନହେଲେ ତମେ ମତେ ମ୍ୟାରେଜ କରିବନି ବୋଲି? ତାପରେ ମୋ ମାମୁଁ ଶାରଦା ପଟ୍ଟନାୟକ ପାଖକୁ ଗଲି। ମୋ ମାମୁଁକୁ କାକୁତି ମିନତି ହେଇ କହିଲି, ଏ ମାମୁଁ, ଏ ମୋ ଜୀବନ ସଉଦା କଥା ମାମୁଁ, ମତେ 5 ଲକ୍ଷ ଟଙ୍କା ଦେ ମାମୁଁ। ମନା କରିଦେଲା ମୋ ମାମୁଁ, ସିଧା ସିଧା ମନା କରିଦେଲା। ତାପରେ ସାଙ୍ଗସାଥି ବନ୍ଧୁବାନ୍ଧବ ପାଖକୁ, ସମସ୍ତଙ୍କ ପାଖକୁ ଗଲି, ସମସ୍ତେ ମୁହଁ ଫେରେଇ ନେଲେ। ଆଉ ତାପରେ ରେଲୱେ ଷ୍ଟେସନରେ ସେ ଲୋକଟାକୁ ମୁଁ ମାରିଦେଲି। ଆରେ ମୁଁ ତ ସେଠୁ ଖସି ଯାଇଥିଲି, ହେଲେ ତମ ଘରର ପାଳିତ ପୁଅ ମନୁଆ ପ୍ରତ୍ୟକ୍ଷ ସାକ୍ଷୀ ହେଇ କୋର୍ଟରେ, ଥାନାରେ ମୋ ବିରୁଦ୍ଧରେ ବୟାନ ଦେଲା।
ଶଙ୍କର, ଶଙ୍କର, ତମେ ମନୁଆ ତମ ବିରୁଦ୍ଧରେ ସାକ୍ଷୀ ଦେଲା?
ହଁ, ମନୁଆ। ସେଇ ମନୁଆ ପାଇଁ ମତେ କେତେଟା ଦିନ ଜେଲରେ ରହିବାକୁ ପଡିଲା।
ରୁଦ୍ର!
ହେଲେ କଣ ହବ? ଟଙ୍କା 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 ଫିଙ୍ଗିଲି। କଥାରେ ଅଛି, ଯବେ ପରଶୁ ଯବେ ପରଶୁ ବାବୁ ପରଶୁ ରାମ। ପଇସା ନ କରେ କାମ। ଫିଙ୍ଗିଲି ଫିଙ୍ଗିଲି ଫିଙ୍ଗିଲି, ଟଙ୍କା ଫିଙ୍ଗି ମୁଁ ପ୍ରମାଣ କରିଦେଲି ସେ ମର୍ଡରଟା ମୁଁ କରିନି, ସେ ଲୋକଟା ରେଲୱେ ଲାଇନରେ ସୁଇସାଇଡ କରିଛି। ଆଉ ତାପରେ ମୁଁ ନିର୍ଦ୍ଦୋଷରେ ଖଲାସ।
I am sorry, Rudra. ମୁଁ ତମକୁ ଠିକ ଭାବରେ ବୁଝି ନ ପାରି ଭୁଲ କରିଦେଇଛି। ଠିକ ଅଛି ରୁଦ୍ର, ଚାଲ, ମୁଁ ତମକୁ ସେଠୁ ଚାଲିଯିବି।
ଠିକ, ଜଣକୁ ବାହା ହବୁ, ଆଉ ଜଣଙ୍କ ସାଙ୍ଗରେ ସଂସାର କରିବୁ। ମୁଁ ଯୋଉ 5 ଲକ୍ଷ ଟଙ୍କା ଦେଇଥିଲି, ସେ 5 ଲକ୍ଷ ଟଙ୍କା ମତେ ଫେରେଇ ଦେ। ମୁଁ ସୁନା ପିଲା ଭଳିଆ ଏଠୁ ଚାଲିଯିବି।
ରୁଦ୍ର!
ଆଖି ଚନ୍ଦ୍ରମା ପରି ମୁଖମଣ୍ଡଳ। ଆନୁ ସେୟାର ମାର୍କେଟରେ ଲଗେଇଦେଲେ ଟଙ୍କା ତୁ ଗୋଟେଇ ପାରିବୁନି ଲୋ।
ତୁ କଣ କହୁଛୁ? ମୁଁ ବେଶ୍ୟାବୃତ୍ତି କରିବି?
ନାଇଁ, ତୁ ସତୀ ସୀତା।
ରୁଦ୍ର!
ତୁ ତୁଳସୀ, ତୁ ଗଙ୍ଗା।
ରୁଦ୍ର!
ତୁ ଯାହା ହବାର ହରେ, ମୋ 5 ଲକ୍ଷ ଟଙ୍କା ମତେ ଫେରେଇ ଦେ।
ରୁଦ୍ର!
ତା ନହେଲେ ତୋ ମୋ ଭିତରେ ଥିବା ସେ ଲଙ୍ଗଳା ଫଟୋ ଗୁଡାକ ମୁଁ ସବୁ ବିଜୟ ବାବୁଙ୍କୁ ଦେଇଦେ। ତାପରେ ତୁ କଣ କରିବୁ? ନା ଶାଶୁ ଘରର ହବୁ ନା ବାପ ଘରର। ଭିକ ମାଗିବୁ, ଏ ସହରରୁ ସେ ସହର, ଏ ରାସ୍ତାରୁ ସେ ରାସ୍ତା ବୁଲି ବୁଲି ଭିକ ମାଗିବୁ। ବାବୁ, ଗୋଟେ ଭିକ ଦିଅ ବାବୁ, ବାବୁ, ଗୋଟେ ଭିକ ଦିଅ।
ନାଇଁ ରୁଦ୍ର, ମୋ ପାଖରେ ଏତେ ଟଙ୍କା ନାହିଁ। ଟଙ୍କା ବଦଳରେ ଏ ଡାଇମଣ୍ଡ ନେକଲେସ୍ ଅଛି, ନେଇଯାଅ। ଏଇଟା 5 ଲକ୍ଷ ଟଙ୍କା ହବ, ତାକୁ ବିକ୍ରି କରିଦବ।
ଠିକ ଅଛି, ତମେ ମତେ ଡାଇମଣ୍ଡ ନେକଲେସ୍ 2 ଲକ୍ଷ ଟଙ୍କାର ଦେଲ, ଏଇ ଛୋଟିଆ କାମଟା ମୁଁ କରିପାରିବିନି? ଯେତେ ଯାହା ହେଲେ ତମେ ମୋ ପ୍ରେମିକା ନା। ଆସୁଛି। ଆଜି ଯାଉଛି, ପୁଣି ଆସିବି। 5 ଲକ୍ଷ ନୁହଁ, 10 ଲକ୍ଷ ମୁଁ ତାକୁ ନେବି।